ଯାହାଙ୍କର ଚାଲ ସତରଞ୍ଜର ଚାଲ ଭଳି କୁହାଯାଏ, ସେ ସନାତନ ମହାକୁଡ଼ଙ୍କୁ ବିଜେଡି ନିଲମ୍ବିତ କରିଛି। ଯେ ନବୀନ ବାବୁ ସନାତନ ମହାକୁଡ଼ଙ୍କୁ ପଚାରିଥିଲେ, "Are you with BJP? Are you with BJP?" ଏ ତିନିଟି ଶବ୍ଦ ଆଉ ଗୋଟିଏ ପାର୍ଟିର ନାଁ ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଅରବିନ୍ଦ ବାବୁ ଯେ ବିଧାନସଭାରେ ଯୁବ ବିଜେଡି ବିଧାୟକ ଭାବରେ ସରକାରକୁ ଟାର୍ଗେଟ କରୁଥିଲେ, ନେତାମାନଙ୍କୁ ଆରେଷ୍ଟ କଲେ ଅନେକ କିଛି ତଥ୍ୟ ଖୋଲିଯିବ, ଯେଉଁ ଭୟରେ ବିଜେଡି ଏଭଳି ଦଳୀୟ ନେତାଙ୍କୁ ଆରେଷ୍ଟ କରିବା ପାଇଁ ଉସ୍କାଉଥିବା ବିଧାୟକଙ୍କୁ ଦଳରୁ ବହିଷ୍କାର କଲେ କି ନା? ସୋସିଆଲ ମିଡିଆରେ ଆଜିକାଲି ସେ ଖୁବ୍ ଆକ୍ଟିଭ ଥିଲେ। ଅନେକ କ୍ଷେତ୍ରରେ ଅନେକ କାର୍ଯ୍ୟ ପାଇଁ ଯିବାବେଳେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଅନେକ ଭିଡ଼ିଓ ପୋଷ୍ଟ କରାଯାଉଥିଲା। ତାଙ୍କର ପ୍ରଚାର ପ୍ରସାର, ତାଙ୍କର ପ୍ରତିପତ୍ତି ବଢ଼ୁଥିଲା। କହୁ କହୁ ସେ ସର୍ବଦଳୀୟ କଥା ଭଳି କିଛି କଥା କହିଦେଉଥିଲେ କି ଯେ ଏକ ଯୁବ ଶକ୍ତି ନାମରେ ନୂଆ ଦଳ ଗଠନର ଏକ ମଞ୍ଜି ପୋତା ଯାଇଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଖବର ଯାହା ରହିଛି ଆପଣମାନଙ୍କ ପାଇଁ, ସବୁଠାରୁ ବଡ଼ ଖବର, ବିଜେଡ଼ିରୁ ବିଦା ହୋଇଛନ୍ତି ୨ ବିଧାୟକ। ୨ ଜଣ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ବିଜେଡି ନିଲମ୍ବିତ କରିଛି। ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ୨ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ବିଜେଡ଼ିର ୨ ଜଣ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ବାହାର କରାଯାଇଛି। ଆଉ ସେ ୨ ଜଣ ହେଉଛନ୍ତି ବିଜୟ ମହାପାତ୍ରଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ର, ଆଉ ଜଣେ ହେଉଛନ୍ତି ଚର୍ଚ୍ଚିତ ଚେହେରା ସନାତନ ମହାପାତ୍ର। କେଉଁଝର ମାଟିରେ ଯାହାଙ୍କର ଦବଦବା ରହେ, ଯାହାଙ୍କର ଚାଲ ସତରଞ୍ଜର ଚାଲ ଭଳି କୁହାଯାଏ, ସେ ସନାତନ ମହାକୁଡ଼ଙ୍କୁ ବିଜେଡି ନିଲମ୍ବିତ କରିଛି। ତେବେ ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଏ ୨ ଜଣକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ କରିଛନ୍ତି ବୋଲି ଯାହା ସୂଚନା ରହିଛି। ବିଜେଡି ଅଫିସିଆଲି ଆନାଉନ୍ସ କରିଛି ଯେ ଏ ୨ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏ ସସ୍ପେନ୍ସନ୍ ଏଇଥିପାଇଁ ଯେ ସେମାନେ ଆଣ୍ଟି ପାର୍ଟି କାମ କରୁଥିଲେ, ଦଳ ବିରୋଧୀ କାମ କରୁଥିଲେ, ସେଥିପାଇଁ ସେ ୨ ଜଣଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଯେ ଇଏ ଦଳ ବିରୋଧୀ କାର୍ଯ୍ୟ କ'ଣ ଆଉ କେମିତି ଆଉ କେଉଁଠୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ନୂଆ କରି ସରକାର ଗଠନ ହୋଇଥିଲା, ନବୀନ ବାବୁ ବିଧାନସଭା ଯାଉଥିଲେ ଆଉ ଏକ ସଭାରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ଖୁବ୍ ଜୋରସୋରରେ ହେଇଥିଲା ଯେ ନବୀନ ବାବୁ ସନାତନ ମହାକୁଡ଼ଙ୍କୁ ପଚାରିଥିଲେ, "Are you with BJP? Are you with BJP?" ଏ ତିନିଟି ଶବ୍ଦ ଆଉ ଗୋଟିଏ ପାର୍ଟିର ନାଁ ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଓଡ଼ିଶା ରାଜନୀତିର ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଥିଲା। ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏ ଖବରକୁ ନେଇ ସବୁଆଡ଼େ ଖୁବ୍ ଜୋରସୋରରେ ଚର୍ଚ୍ଚା କରାଯାଉଥିଲା।
उनको तबीयत खराब।
ତେବେ ଏ ଚର୍ଚ୍ଚା ସତ ହେଇଛି ନା ନାହିଁ, ତାହା ତ ସମୟ କହିବ ଯେ ସନାତନ ମହାକୁଡ଼ କ'ଣ ଏମିତି କାମ କଲେ, କ'ଣ ସେ ଦଳ ବିରୋଧୀ କାର୍ଯ୍ୟ ଥିଲା ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଗଲା, କାହିଁକି ତାଙ୍କୁ ବିଜେଡି ନିଲମ୍ବିତ କଲା, ଇଏ ହେଉଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଯେ କିଛି ଦିନ ପୂର୍ବରୁ ସନାତନ ମହାକୁଡ଼ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁ ରଖୁ କହିଥିଲେ, ବିଜେଡି ସମୟରେ ଅନେକ କିଛି କାର୍ଯ୍ୟ ହେଇପାରିନି, ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋ ନିଜ ଜିଲ୍ଲାର, ମୋ ଅଞ୍ଚଳର ଯଦି ମୁଖ୍ୟମନ୍ତ୍ରୀ ବିକାଶ କରିବା ପାଇଁ ପ୍ରସ୍ତୁତ, ତେବେ ମୁଁ ତାଙ୍କୁ ନିଶ୍ଚୟ ସହଯୋଗ କରିବି, ମୁଁ ତାଙ୍କ ସହିତ ଅଛି। ଏଭଳି ଏକ ମନ୍ତବ୍ୟ ସାମ୍ନାକୁ ଆସିଥିଲା। ଯଦିଓ ଏକ୍ଜାକ୍ଟ ସେ ଏଇ କଥା କହିନଥିଲେ, କିନ୍ତୁ ତାଙ୍କ କହିବାର ତାତ୍ପର୍ଯ୍ୟ ଏହା ହିଁ ବୁଝାଯାଇପାରେ ଯେ ଏ ମନ୍ତବ୍ୟ ସନାତନ ମହାକୁଡ଼ଙ୍କୁ ଭାରି ପଡ଼ିଛି କି, ଏ ହେଉଛି ପ୍ରଶ୍ନ।
ନେତୃତ୍ୱର ଅଭାବ। କିନ୍ତୁ ଯଦି ଏଟାକୁ ଯଦି ସେ ହେଉଛି ଗୁରୁତ୍ୱ ଦିଅନ୍ତି, ସେ ଆମକୁ ବି ହେଉଛି ମାନେ ଭାରତ ସରକାରଙ୍କ ଠାରୁ କିମ୍ବା ଓଡ଼ିଶା ସରକାରରୁ କୌଣସି ପଇସା ଆଣିବାକୁ ପଡ଼େନି। ଆମର ଯଦି ହେଉଛି ଜିଲ୍ଲାର ଯେଉଁ ପ୍ରକାର ଆଇରନ୍, ମାଙ୍ଗାନିଜ ଇତ୍ୟାଦି ହେଉଛି ମାନେ ଖଣିଜ ପଦାର୍ଥ ବିକ୍ରି ହେଉଛି, ସେ ଖଣିଜ ପଦାର୍ଥର ଯଦି ବି 50% ଆମ ହେଉଛି ଜିଲ୍ଲା ପାଇଁ ଖର୍ଚ୍ଚ କରାଯାଏ, ତେବେ ଜିଲ୍ଲାର ନିଶ୍ଚିତ ଭାବରେ ବିକାଶ ହେବ। ସିଏ ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ମାନେ ଇଏ ହେଉଛି ମାନେ ପ୍ଲାଣ୍ଟ। ସେ ପ୍ଲାଣ୍ଟ ବର୍ତ୍ତମାନ ଖତ ଖାଇଗଲାଣି। ସେ ତାର ହେଉଛି ଭିତ୍ତିଭୂମି ସବୁ ଅଛି, ଅଥଚ ହେଉଛି ଆମର ହେଉଛି ଜିଲ୍ଲାର ହେଉଛି ମାନେ ଗୋଟେ ବିକାଶକୁ ଚିନ୍ତାଧାରା କେହି ହେଉଛି ମାନେ ହେଉଛି ଯେଉଁମାନେ ହେଉଛି ବିଜେଡ଼ି ଦଳର ବି ଥିଲେ, ମୁଁ କହିବା ପାଇଁ ତ ମୁଁ ଗୋଟେ ଜଣେ ବିଜେଡ଼ି ଦଳର, କିନ୍ତୁ କେହି ଗୋଟେ ଚିନ୍ତା କଲେ ନାହିଁ ଯେ ହେଉଛି ମାନେ କେଉଁ ହେଉଛି ମାନେ ହେଉଛି ମାନେ ଇଏ କଳିଙ୍ଗ ଆଇରନ୍ ୱାର୍କସ ହେଉ। କିନ୍ତୁ ମୁଁ ବାରମ୍ବାର କଳିଙ୍ଗ ଆଇରନ୍ ୱାର୍କସ ହେଉଛି ମାନେ ଗତ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ସେମାନେ କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଏଥର ବି ହେଉଛି ମାନେ ମୋହନ ସାର୍ଙ୍କୁ ବି କହିଛି ଯେ ହେଉଛି କହିଲେ ନା ଏଟା ନିଶ୍ଚିତ ଭାବରେ କରିବା।
ତେବେ ସନାତନ ମହାକୁଡ଼ଙ୍କ କଥା ଯଥା କଥା। ଆଗରୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା ଆଉ ନବୀନ ବାବୁ ସେଥିପାଇଁ ପଚାରିଥିଲେ, "Are you with BJP?" ଏହାର କାରଣ ଥିଲା, ଗୋଟିଏ ଦଳର ବିଧାୟକ ହୋଇ ଅନ୍ୟ ଦଳ ସହିତ ସମ୍ପର୍କ ରଖିବା, ଅନ୍ୟ ଦଳୀୟ କାର୍ଯ୍ୟରେ ଯୋଗ ଦେବା ବା ଅନ୍ୟ ଦଳୀୟ ମିଟିଂରେ ନିଜର ଉପସ୍ଥିତି ଜାହିର କରିବା, ତେବେ ଏହାକୁ ଦଳର ବିରୋଧୀ କାର୍ଯ୍ୟ ବୋଲି କୁହାଯାଇପାରେ। ତେଣୁ ଏହି ପ୍ରସଙ୍ଗରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ଏକଥା କୁହାଯାଇପାରେ। ତେବେ ନିଲମ୍ବନ ପଛର ଅସଲ କାରଣ କ'ଣ, ତାହା ତ ସମୟ ନିଶ୍ଚୟ କହିବ। ଏ ବିଷୟରେ ଆମେ ବିଜେଡ଼ିର ନେତୃବୃନ୍ଦ ବା ରାଜନୈତିକ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବୁ। ଆପଣମାନଙ୍କ ପାଖରେ ସ୍ପଷ୍ଟ ଖବର ଆଉ ସଠିକ୍ ଖବର ନିଶ୍ଚୟ ରଖିବୁ। କିନ୍ତୁ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ବିଜୟ ମହାପାତ୍ରଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କୁ। ଅରବିନ୍ଦ ବାବୁ ଯେ ବିଧାନସଭାରେ ଯୁବ ବିଜେଡ଼ି ବିଧାୟକ ଭାବରେ ସରକାରକୁ ଟାର୍ଗେଟ କରୁଥିଲେ, ଯଦି ଦମ୍ ଅଛି ତେବେ ବିଜେଡ଼ିର ଗୋଟିଏ ନେତାଙ୍କୁ ଆରେଷ୍ଟ କରିକି ଦେଖାଅ, ଏଭଳି ମନ୍ତବ୍ୟ ରଖିଥିଲେ।
ହେଲାଣି, ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି।
ତେବେ ଏହି ମନ୍ତବ୍ୟ ଆଉ ତାଙ୍କ ପାଇଁ କାଳ ହେଲା କି ଯେ ସତରେ କ'ଣ ବିଜେଡ଼ିର ନେତାମାନଙ୍କୁ ଆରେଷ୍ଟ କଲେ ଅନେକ କିଛି ତଥ୍ୟ ଖୋଲିଯିବ, ଯେଉଁ ଭୟରେ ବିଜେଡ଼ି ଏଭଳି ଦଳୀୟ ନେତାଙ୍କୁ ଆରେଷ୍ଟ କରିବା ପାଇଁ ଉସ୍କାଉଥିବା ବିଧାୟକଙ୍କୁ ଦଳରୁ ବହିଷ୍କାର କଲେ କି? ନା ସୋସିଆଲ ମିଡିଆରେ ଆଜିକାଲି ସେ ଖୁବ୍ ଆକ୍ଟିଭ ଥିଲେ। ଅନେକ କ୍ଷେତ୍ରରେ ଅନେକ କାର୍ଯ୍ୟ ପାଇଁ ଯିବାବେଳେ ସୋସିଆଲ ମିଡିଆରେ ତାଙ୍କୁ ନେଇ ଅନେକ ଭିଡ଼ିଓ ପୋଷ୍ଟ କରାଯାଉଥିଲା, ତାଙ୍କର ପ୍ରଚାର ପ୍ରସାର, ତାଙ୍କର ପ୍ରତିପତ୍ତି ବଢ଼ୁଥିଲା। କହୁ କହୁ ସେ ସର୍ବଦଳୀୟ କଥା ଭଳି କିଛି କଥା କହିଦେଉଥିଲେ କି? କ'ଣ ସେ କାରଣ, କାହିଁକି ଦଳରୁ ତାଙ୍କୁ ନିଲମ୍ବିତ କରାଗଲା, କାହିଁକି ସେ ନିଲମ୍ବନ ହେଲେ, ଇଏ ହେଉଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଯୁବଶକ୍ତି ନାମରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ଅମିତ ମଲ୍ଲିକ ଆୟୋଜନ କରିଥିଲେ। ଏଥିରେ ଅନେକ ନେତୃବୃନ୍ଦଙ୍କୁ ଦେଖିବାକୁ ମିଳିଥିଲା। କୌଣସି ନିର୍ଦ୍ଦିଷ୍ଟ ଦଳର ନେତା ସେଠି ନଥିଲେ, ସବୁ ଦଳର ନେତା କର୍ମୀମାନେ ଉପସ୍ଥିତ ଥିଲେ। ସେଠି ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ, ଭକ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ଦୃଶ୍ୟ, ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଅମିତ ମଲ୍ଲିକ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ ଫଟୋ ଗୁଡ଼ିକ ପୋଷ୍ଟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଏକ ଯୁବଶକ୍ତି ନାମରେ ନୂଆ ଦଳ ଗଠନର ଏକ ମଞ୍ଜି ପୋତା ଯାଇଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ଜଣେ ଯୁବ ନେତ୍ରୀ ସଂଘମିତ୍ରା ମ୍ୟାଡାମ ନିଜର ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ ଯେ ଯୁବ ଶକ୍ତିଙ୍କର କାର୍ଯ୍ୟକ୍ରମ କହି ସେଠି ନୂଆ ଦଳ ଗଠନ କରିବାର ପ୍ରୟାସ ଥିଲା, ଯାହା ଆମକୁ ଜଣା ନଥିଲା। ଆୟୋଜକ ସଂସ୍ଥା ତାଙ୍କୁ ଧୋକା ଦେଇଛି। ଉପସ୍ଥିତ ଅନେକ ନେତୃମଣ୍ଡଳୀଙ୍କୁ ଏ ଧୋକା ଆନ୍ଦୋଳିତ କରିଛି। ତେବେ ଏଭଳି ଏକ କାର୍ଯ୍ୟକ୍ରମରେ ଯୁବ ବିଧାୟକ ହିସାବରେ ଅରବିନ୍ଦ ମହାପାତ୍ରଙ୍କୁ ଡକାଯାଇଥିଲା କି? ସେ ଉପସ୍ଥିତ ନହେଲେ ବି ନିଜର ଉପସ୍ଥିତି ପରୋକ୍ଷରେ ଜାହିର କରିଥିଲେ କି? ଏ ନୂଆ ଦଳ ଗଠନ ବିଜେଡ଼ିର ବିଦ୍ରୋହ କି? କାହିଁକିନା କିଛିଦିନ ପୂର୍ବରୁ ବିଜୟ ମହାପାତ୍ରଙ୍କ ସହ ମହମ୍ମଦ ମୋକିମଙ୍କର ଏକ ଆଲୋଚନା ହୋଇଥିଲା, ଯେଉଁ ଆଲୋଚନାରେ ଫଟୋ ଭିଡ଼ିଓ ନେବା ବେଳେ ଭିଡ଼ିଓ ଉତ୍ତୋଳନ କରୁଥିବା, ଫଟୋ ଉତ୍ତୋଳନ କରୁଥିବା ବ୍ୟକ୍ତିଙ୍କୁ ବା ସାମ୍ବାଦିକ ବନ୍ଧୁଙ୍କୁ ବିଜୟ ବାବୁ ମନା କରୁଥିଲେ, ଏସବୁର ଆବଶ୍ୟକତା ନାହିଁ, କାହିଁକି ଏଗୁଡ଼ା ନିଆଯାଉଛି? ତେବେ ମୋକିମଙ୍କର ସେ ସ୍ମିତହାସ୍ୟ କହିଦେଉଥିଲା ଯେ ଏଠି କିଛି ନୂଆ ରଣନୀତି ପ୍ରସ୍ତୁତ ହେଉଛି। ଅନେକ ଦିନ ପୂର୍ବରୁ ଏ ନୂଆ ଦଳ ଗଠନର ଚର୍ଚ୍ଚା ଆରମ୍ଭ ହୋଇଥିଲା, ଆଉ ଯେତେବେଳେ କଂଗ୍ରେସ ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କରିଥିଲା, ଇଏ ଚର୍ଚ୍ଚା ଖୁବ୍ ଶୀଘ୍ର ସତ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଇଏ ଯୁବଶକ୍ତି ନାମରେ କରାଯାଇଥିବା କାର୍ଯ୍ୟକ୍ରମ ସେ ନୂଆ ଦଳ ଗଠନର ଛୋଟିଆ ମଞ୍ଜି କି? ଏ ମଞ୍ଜି ହିଁ ଏ ଦୁଇ ବିଧାୟକଙ୍କର ନିଲମ୍ବନର କାରଣ କି? ବିଜେଡ଼ିର ଅସନ୍ତୁଷ୍ଟମାନଙ୍କୁ ଧୀରେ ଧୀରେ ବିଜେଡ଼ିରୁ ବିଚ୍ଛେଦ କରି କେହି ଜଣେ ନୂଆ ଗାଦି ମାଡ଼ି ବସିବାକୁ ଚେଷ୍ଟା କରୁଛି କି? ନା ସତରେ ନବୀନ ବାବୁ ଜାଣିପାରିଛନ୍ତି ଯେ ଇଏ ହେଉଛନ୍ତି ସେ ଢୋଲର ମୂଷା, ଯେଉଁମାନଙ୍କ ଦ୍ୱାରା ବା ଇଏ ସେ ଢୋଲର ବାଟ, ଯେଉଁମାନଙ୍କ ବାଟ ଦେଇ ଭାରତୀୟ ଜନତା ପାର୍ଟି ବିଜେଡ଼ିର ଅନ୍ୟ ନେତା, କର୍ମୀ, ବିଧାୟକମାନଙ୍କୁ ଟାଣି ନେଇପାରେ? ତେଣୁ ଏ ବାଟ ବନ୍ଦ କରିବା ପାଇଁ, ଏ ଫାଙ୍କ ବନ୍ଦ କରିବା ପାଇଁ ଏ ଦୁହିଁଙ୍କୁ ନିଲମ୍ବିତ କରିବାର ଆବଶ୍ୟକତା ରହିଛି। ଯେତେବେଳେ କି ବିଜେଡ଼ିର ବିଧାୟକ ସଂଖ୍ୟା କମ୍ ରହିଛି, ଏଭଳି ସ୍ଥିତିରେ ବିଜେଡ଼ିର ବିଧାୟକଙ୍କୁ ନବୀନ ବାବୁ ନିଲମ୍ବିତ କରିବା ଇଏ ଚର୍ଚ୍ଚା ଆଶ୍ଚର୍ଯ୍ୟ କରିଛି, ଏ କଥା ସମସ୍ତଙ୍କୁ ଚକିତ କରିଛି। ତେବେ କ'ଣ କାରଣ ହେଇପାରେ ବୋଲି ଆପଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଶେଷରେ ଏତିକି କହିପାରିବୁ ଯେ ବିଜେଡ଼ିର ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ହୁଏତ ବିଜେଡ଼ି ପାଇଁ ଘାଟା ହେଇପାରେ, କିନ୍ତୁ ଯଦି ବାସ୍ତବରେ ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତେବେ ସମ୍ପୃକ୍ତ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଆହୁରି ଅଧିକ ସଶକ୍ତ ହୋଇପାରେ ପଞ୍ଚାୟତ ନିର୍ବାଚନରେ। ସେଥିପାଇଁ ବୋଧହୁଏ ଅନେକ କିଛି ଭାବିଚିନ୍ତି ନବୀନ ବାବୁ ଏ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଯାହା କୁହାଯାଉଛି, ତାହା ସତ ହୋଇପାରେ। କିନ୍ତୁ ଏହା ବିଜେଡ଼ି ପାଇଁ ଫଳପ୍ରଦ ହେବ ନା ବିପଦ ହେବ, ତାହା ତ ସମୟ କହିବ। କ'ଣ ସତ, କ'ଣ ମିଛ, ତାହା ତ ସମୟ କହିବ। ବାସ୍, ଆଉ ଗୋଟିଏ ଉଦାହରଣ ଆପଣମାନଙ୍କୁ ଆମେ ଦେଇପାରିବୁ ଯେ କିଛି ଦିନ ପୂର୍ବରୁ ନବୀନ ବାବୁଙ୍କ ସହ କିଛି ବିଧାୟକ ନବୀନ ନିବାସରେ ଭେଟିଥିଲେ। ସେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏ ୨ ବିଧାୟକଙ୍କୁ ନିଲମ୍ବନ କରିବା ପଛର ଏ ବିଧାୟକମାନଙ୍କର ହାତ ରହିଛି କି? ଏମାନଙ୍କ ଠାରୁ ଡାଟା ନେଇ ନବୀନ ବାବୁ ଏମିତି ଆକ୍ସନ ନେଲେ କି? ଏ ଯେଉଁ ବିଧାୟକମାନେ ସେଠି ଉପସ୍ଥିତ ଥିଲେ, ଫଟୋରେ ଯେଉଁମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି, ସେମାନଙ୍କଠୁ ରିପୋର୍ଟ ନେଇ ନବୀନ ବାବୁ ଏ ଦଳ ବିରୋଧୀ କରୁଥିବା ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ଆମେ ନିଶ୍ଚୟ ଖୋଜୁଛୁ। ଆପଣମାନଙ୍କ ପାଖରେ ସ୍ପଷ୍ଟ ଖବର ନିଶ୍ଚୟ ପହଞ୍ଚିବୁ। ଯଦି ଆପଣମାନଙ୍କୁ କିଛି ଜଣାଅଛି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।